ତ ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ପ୍ରଦତ୍ତ କ୍ରମରେ ଥିବା ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ଏଠାରେ ଆପଣଙ୍କୁ କ'ଣ ଦେଇଛି? 529, 484, 441। ଦେନ୍ ଆପଣଙ୍କୁ ଏଠାରେ କ୍ୱେଶ୍ଚନ୍ ମାର୍କ ଅଛି। ତ ଏହାକୁ ଆପଣମାନେ କେମିତି ଫାଇଣ୍ଡ କରିବେ? ଦେଖନ୍ତୁ, ଏହାକୁ ଆପଣ ଏଠାରେ ସ୍କୋୟାର ଦେଖନ୍ତୁ ଗୋଟେ ଗୋଟେ। 529 ବି ଗୋଟେ ସ୍କୋୟାର, 484, 441। 529 ଦେଖନ୍ତୁ କାହାର ସ୍କୋୟାର? 23ର ସ୍କୋୟାର ହେଉଛି 529। ଏବଂ 484 କାହାର ସ୍କୋୟାର? ସେ ହେଉଛି 22ର ସ୍କୋୟାର। ଏବଂ 441, 441 ହେଉଛି 21ର ସ୍କୋୟାର। ତ ଏବେ ଆପଣମାନେ ଜାଣିପାରିବେ ଯେ ଏଠାରେ କାହାର ସ୍କୋୟାର ବସିବ। ଫାଷ୍ଟ ହେଉଛି 23, 22, 21, ଦେନ୍ 20। ତ 20ର ସ୍କୋୟାର କେତେ? 20ର ସ୍କୋୟାର ହେଉଛି 400। ତାହେଲେ ଆପଣଙ୍କର ଆନ୍ସର୍ ହେଉଛି ଅପସନ୍ ଡି, 400। ବୁଝିପାରିଲେ ଏ କ୍ୱେଶ୍ଚନ୍ଟି? ତ ଏଇ ଟାଇପ୍ରେ ଆପଣଙ୍କର ରିଜନିଂ ହେଉଛି ଆସିବ। ଏବଂ ଆପଣମାନେ ଯଦି ସ୍କୋୟାର ଜାଣିନାହାନ୍ତି, ତ ସ୍କୋୟାରର ଆପଣମାନେ ଭଲ ଭାବରେ ମନେ ରଖିଥିବେ। 2ରୁ 30 ପର୍ଯ୍ୟନ୍ତ ସ୍କୋୟାର ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ଏଇଭଳି କ୍ୱେଶ୍ଚନ୍ ମଧ୍ୟ ଆମେ ଆଗକୁ ଡିସ୍କସନ୍ କରିବୁ। ତା ପୂର୍ବରୁ ଆପଣମାନେ ଯଦି ଘରେ ରହି ସିଟି ଏକ୍ଜାମ୍ରେ 100% ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଏଥିରେ ଆପଣମାନେ ଜଏନ୍ ହେଇ ସବୁ ସବଜେକ୍ଟରେ ଲାଇଭ୍ କ୍ଲାସ୍ କରିପାରିବେ, ଫ୍ରିରେ PDF ପାଇବେ ଏବଂ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ଏଥିରେ ରହିବ। ଆପଣମାନେ ଯଦି ଏଇ ଲାଇଭ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି, ବିଏଡ଼୍, ଆର୍ଆଇ ଏବଂ ଏସ୍ଆଇ ଏକ୍ଜାମ୍ରେ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ଏସବୁ ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅଛି ଯାହାକି ଆପଣଙ୍କର ଏକ୍ଜାମ୍ରେ ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ତେବେ ଚାଲନ୍ତୁ, ଆମର କ୍ୱେଶ୍ଚନ୍ ଉପରକୁ ଏବେ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ତ ଫ୍ରେଣ୍ଡସ୍, ଏହାର ପାର୍ଟ 1 ଭିଡ଼ିଓଟିକୁ ଆମେ ଭଲ ଭାବରେ ଡିସ୍କସନ୍ କରିସାରିଛୁ। ତ ଆଜି ଆମେମାନେ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଆପଣମାନେ ଯଦି ଦେଖିନାହାନ୍ତି ପାର୍ଟ 1 ଭିଡ଼ିଓଟିକୁ, ତାହେଲେ I ବଟନ୍ରେ କ୍ଲିକ୍ କରି ମଧ୍ୟ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମର ଦେଖିବା କ'ଣ ରହିଛି। ବିନା ଅନୁମତିରେ ସ୍କୁଲରୁ ପଳାୟନ ସମସ୍ୟାକୁ ନିମ୍ନଲିଖିତ କେଉଁ ଉପାୟରେ ଉତ୍ତମ ରୂପେ ସମ୍ଭାଳି ହେବ? ବିଦ୍ୟାର୍ଥୀଙ୍କୁ ଦଣ୍ଡିତ କରିବା, ପରୀକ୍ଷାରେ ନମ୍ବର କାଟିବା, ପିଲାଟିକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରିବା, ପୁଣି ଫେରାଇ ଆଣିବା ପାଇଁ କିଛି ପ୍ରୋତ୍ସାହନ ଦେବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପୁଣି ଫେରାଇ ଆଣିବା ପାଇଁ କିଛି ପ୍ରୋତ୍ସାହନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ସ୍କିନର ତାଙ୍କ ପରୀକ୍ଷା ଗୁଡ଼ିକ ନିମ୍ନଲିଖିତ କେଉଁ ପଶୁ ଉପରେ କରୁଥିଲେ? କେବଳ ମୂଷା, ଶୁଆ ଓ ପାରା, କେବଳ ପାରା, ପାରା ଓ ମୂଷା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପାରା ଓ ମୂଷା। ପତଞ୍ଜଳି ଯୋଗର ଧାରଣା ପ୍ରଦାନ କରିଥିଲେ ଯାହାକି 8 ଗୋଟି ଦିଗ ଉପରେ ଗୁରୁତ୍ୱ ଦେଇଥିଲା, ତାହାକୁ କ'ଣ କୁହାଯାଏ? ଆଧୁନିକ ଯୋଗ, ଅଷ୍ଟାଙ୍ଗ ଯୋଗ, ହସ୍ତଯୋଗ, କର୍ମଯୋଗ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅଷ୍ଟାଙ୍ଗ ଯୋଗ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ସମ୍ବିଧାନର କେଉଁ ଧାରା ଅନୁଯାୟୀ ଆବଶ୍ୟକତା ସମୟରେ ଦେଶର ସୁରକ୍ଷା ପାଇଁ ରାଷ୍ଟ୍ରୀୟ ସେବା ପ୍ରଦାନ କରିବା ପ୍ରତ୍ୟେକ ବ୍ୟକ୍ତିଙ୍କର ମୌଳିକ କର୍ତ୍ତବ୍ୟ ଅଟେ? ଧାରା 52 ଘ, ଧାରା 51 ଘ, ଧାରା 51 ଗ, ଧାରା 52 ଗ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଧାରା 51 ଘ। ନିମ୍ନଲିଖିତ କେଉଁ ବକ୍ତବ୍ୟଟି ଠିକ୍? ଚୟନ ପ୍ରକ୍ରିୟା ପାଇଁ ହେଉଥିବା ଇଣ୍ଟରଭ୍ୟୁ ନିଷିଦ୍ଧ ହେବା ଉଚିତ ନୁହେଁ, କାରଣ ବର୍ତ୍ତମାନ ଚୟନ ପାଇଁ ଅନ୍ୟ ଉପାୟ ରହିଛି। ଚୟନ ପ୍ରକ୍ରିୟା ପାଇଁ ହେଉଥିବା ଇଣ୍ଟରଭ୍ୟୁ ନିଷିଦ୍ଧ ହେବା ଉଚିତ ନୁହେଁ, କାରଣ ଇଣ୍ଟରଭ୍ୟୁ ନେଉଥିବା ବ୍ୟକ୍ତି ଅର୍ଥ ରୋଜଗାର କରୁଛନ୍ତି। ଚୟନ ପ୍ରକ୍ରିୟା ପାଇଁ ହେଉଥିବା ଇଣ୍ଟରଭ୍ୟୁ ନିଷିଦ୍ଧ ହେବା ଉଚିତ, କାରଣ ଇଣ୍ଟରଭ୍ୟୁ ନେଉଥିବା ଅଧିକାଂଶ ବ୍ୟକ୍ତି ପକ୍ଷପାତ କରିଥାନ୍ତି। ଚୟନ ପ୍ରକ୍ରିୟା ପାଇଁ ହେଉଥିବା ଇଣ୍ଟରଭ୍ୟୁ ନିଷିଦ୍ଧ ହେବା ଉଚିତ ନୁହେଁ, କାରଣ ଇଣ୍ଟରଭ୍ୟୁ ନେଉଥିବା ବ୍ୟକ୍ତିଙ୍କୁ ସେମାନଙ୍କର ନିଜ ସମ୍ପର୍କୀୟମାନଙ୍କୁ ଚୟନ କରିବା ସୁବିଧା ରହିବା ଦରକାର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ଚୟନ ପ୍ରକ୍ରିୟା ପାଇଁ ହେଉଥିବା ଇଣ୍ଟରଭ୍ୟୁ ନିଷିଦ୍ଧ ହେବା ଉଚିତ, କାରଣ ଇଣ୍ଟରଭ୍ୟୁ ନେଉଥିବା ଅଧିକାଂଶ ବ୍ୟକ୍ତି ପକ୍ଷପାତ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଯେତେବେଳେ ଭୁଲ ପାଇଁ ବିଦ୍ୟାର୍ଥୀଙ୍କୁ ଶିକ୍ଷକ ଗାଳି ଦିଅନ୍ତି, ଏହାକୁ କ'ଣ କୁହାଯାଏ? ସକାରାତ୍ମକ ଦୃଢ଼ତା, ସୃଜନାତ୍ମକତା, ଉତ୍ତମ ଶୈଳୀ, ନକାରାତ୍ମକ ଦୃଢ଼ତା। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ନକାରାତ୍ମକ ଦୃଢ଼ତା। ଶିକ୍ଷାଦାନ ଶିକ୍ଷଣ କ୍ଷେତ୍ରରେ ପ୍ରଶ୍ନୋତ୍ତର ପଦ୍ଧତିର ଜନକ କିଏ?
Aristotle, Freud, Socrates, Spencer. ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସକ୍ରେଟିସ୍। ମଧ୍ୟାହ୍ନ ଭୋଜନ ଯୋଜନାର ସବୁଠୁ ବଡ଼ ଦୁର୍ବଳତା ହେଉଛି ପୁଷ୍ଟିର ଅଭାବ, ଅର୍ଥର ଅଭାବ, ଦାୟିତ୍ୱଶୀଳତାର ଅଭାବ, ପ୍ରଚାରର ଅଭାବ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅର୍ଥର ଅଭାବ। ଛାତ୍ରଛାତ୍ରୀମାନେ ଶ୍ରେଣୀରେ ନିଜର ଏକ ଗୋଷ୍ଠୀ ତିଆରି କରିବାର ଉପାୟକୁ କ'ଣ କୁହାଯାଏ? ଶ୍ରେଣୀ ବ୍ୟବସ୍ଥା, ଗୋଷ୍ଠୀ ଗତିଶୀଳତା, ଗୋଷ୍ଠୀ ବ୍ୟବସ୍ଥା, ଶ୍ରେଣୀ ପରିବେଶ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଗୋଷ୍ଠୀ ଗତିଶୀଳତା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାଧ୍ୟମିକ ଶିକ୍ଷା ଆୟୋଗ 1952ରୁ 1953 କେଉଁ ନାମରେ ପରିଚିତ? Mudaliar Commission, Programme of Action, Kothari Commission, ଜାତୀୟ ଜ୍ଞାନ ଆୟୋଗ। ତ ରାଇଟ୍ ଆନ୍ସର୍ ହେଉଛି option A, Mudaliar Commission. Next question ଦେଖିବା କ'ଣ ରହିଛି। ନନ୍ଦିତା ନଦୀରୁ ପାଣି ଆଣିଲା, ଏ ଉକ୍ତିରେ କେଉଁ ପଦଟି ଅପାଦାନ କାରକ? ନନ୍ଦିତା, ଆଣିଲା, ପାଣି, ନଦୀରୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ନଦୀରୁ। ନାବିକ ନଦୀରେ ନୌକା ବାହି ନେଲା, ଏଠାରେ ସ୍ଥାନାଧିକରଣ କାରକ ପଦ କିଏ? ବାହି ନେଲା, ନଦୀରେ, ନାବିକ, ନୌକା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନଦୀରେ। ନେକ୍ସଟ କ'ଣ ରହିଛି ଦେଖିବା। କେଉଁ ବର୍ଗ ସଂଯୁକ୍ତ ହେଲେ ନ ଣ ହୁଏ ନାହିଁ? ଚ, କ, ତ, ଟ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ତ। ପିଲାଟି ଶୋଇଅଛି ରେଖାଙ୍କିତ ପଦଟିର କ୍ରିୟା ନିର୍ଣ୍ଣୟ କର। ସକର୍ମକ, ସମାପିକା, ଅକର୍ମକ, ଅସମାପିକା। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଏହା ହେଉଛି ସମାପିକା କ୍ରିୟା। କାହିଁକିନା ପିଲାଟି ଶୋଇଅଛି ମାନେ ସେଠାରେ ସମାପ୍ତ ହେଇଯାଉଛି ବାକ୍ୟଟି। ତ ଏହା ହେଉଛି ଆମର ସମାପିକା କ୍ରିୟା। ଯଦି ବାକ୍ୟଟି ସମାପ୍ତ ନ ହେଉଥାନ୍ତା, ତାହେଲେ ଏଠାରେ ଲେଖାଯାଇଥାନ୍ତା ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନିକୁ କେଉଁ ଧ୍ୱନି କୁହାଯାଏ? ସଘୋଷ, ନାସିକ୍ୟ, ଅଳ୍ପପ୍ରାଣ, ମହାପ୍ରାଣ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମହାପ୍ରାଣ। ପାତି ମାଙ୍କଡ଼ ଶବ୍ଦରେ ପାତି ଅବ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ମନ୍ଦ ଅର୍ଥରେ, ନୋଜ ଅର୍ଥରେ, ବିପରୀତ ଅର୍ଥରେ, କ୍ଷୁଧାର୍ଥରେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କ୍ଷୁଧାର୍ଥରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଉଚ୍ଚାରଣ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ନୀରବ, ଅନୁଚାରଣ, ଅପଚାରଣ, ବାଚାଳ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅନୁଚାରଣ। ମୁଣ୍ଡରୁ ବାଳ ଉପୁଡ଼ିବା ରୂଢ଼ିଟିର ଅର୍ଥ କ'ଣ? ବଡ଼ ବିପଦ ପଡ଼ିବା, ଟାଣପଣ ଭାଙ୍ଗିଦେବା, ଗର୍ବ କରିବା, ବହୁ କଷ୍ଟ ସ୍ୱୀକାର କରିବା। ତାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବହୁ କଷ୍ଟ ସ୍ୱୀକାର କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣଙ୍କର ପ୍ରାୟତଃ ଏକ୍ଜାମରେ ଆସେ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ମାତ୍ରା କୁହାଯାଏ। ଔଦାର୍ଯ୍ୟ ଶବ୍ଦର ବିପରୀତ ଶବ୍ଦ ଲେଖ। ଅକାର୍ଯ୍ୟ, କାର୍ପଣ୍ୟ, ଅଧୈର୍ଯ୍ୟ, ସୁକାର୍ଯ୍ୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କାର୍ପଣ୍ୟ। ଅନ୍ୟକୁ ଅସୁବିଧାରେ ପକାଇବା ଅର୍ଥ ପ୍ରକାଶକ ରୂଢ଼ିଟି କ'ଣ? ଅଗମୂଳ ନଥିବା, ଅଠା କାଠିରେ ପଡ଼ିବା, ଅଠା ବଳିବା, ଅଲଣା କଥା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅଠା ବଳିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଯୋଗ୍ୟ କେଉଁ ପ୍ରକାରର ପଦ? ଅଳଙ୍କାର, ତଦ୍ଧିତ, ଛନ୍ଦ, କୃଦନ୍ତ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କୃଦନ୍ତ। କେଉଁଟି ବିଧେୟ ବିଶେଷଣ? ଜଳନ୍ତା ନିଆଁ, ରାମ ସତ୍ୟବାହୀ, ଖଟା ଫଳ, ସେହି ପର୍ବତ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରାମ ସତ୍ୟବାହୀ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସିଟିରେ 100% ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଆମେ ଆପଣଙ୍କୁ ଡିଟେଲ୍ସ ଜଣାଇଦେବୁ। ଏବଂ ଏଥିରେ ଆପଣ ଯଦି ଜଏନ୍ ହେଇଯାଉଛନ୍ତି ଆମ ଲାଇଭ୍ କ୍ଲାସ୍ରେ, ସିଟି ପାଇଁ ଅଲ୍ ସବଜେକ୍ଟ ସହିତ ଆମେ ଆପଣଙ୍କୁ 2014ରୁ 2020 ମସିହା ପର୍ଯ୍ୟନ୍ତ ଯାହା ବି ପ୍ରିଭିୟସ୍ କ୍ୱେଶ୍ଚନ୍ ଆସିଥିଲା, ସେସବୁ ମଧ୍ୟ ଆମେ ଆପଣଙ୍କୁ ଡିସ୍କସନ୍ କରିବୁ, ଆମେ ଆପଣଙ୍କୁ ପ୍ରିପେୟାର କରିବୁ। ଏବଂ ଏଥିରେ ଆପଣଙ୍କୁ ଯାହା ବି ପଢ଼ାଯିବ, ତା'ର ଫ୍ରିରେ PDF ଦିଆଯିବ ଏବଂ କିଛି ବଛା ବଛା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରଖାଯାଇଛି, ଯାହାକି ଆପଣଙ୍କର ପ୍ରତିବର୍ଷ ସେଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି।
ସେଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆମେ ଆପଣଙ୍କୁ ପ୍ରାକ୍ଟିସ୍ କରାଇବୁ। ଆମେ ଆପଣଙ୍କୁ କ୍ୱେଶ୍ଚନ୍ ଦେବୁ, ଆପଣ ଆମକୁ ଆନ୍ସର୍ କରିକି ଦେବେ। ମାନେ ଆପଣଙ୍କୁ ମକ୍ ଟେଷ୍ଟ ଟାଇପ୍ର ମଧ୍ୟ ଆମକୁ ଫୁଲ୍ଲି ଆମେ ଆପଣଙ୍କୁ ପ୍ରାକ୍ଟିସ୍ କରାଇବୁ। ତେଣୁ ଆପଣମାନେ ଆଉ ଲେଟ୍ କରନ୍ତୁନି। ଆପଣମାନଙ୍କ ପାଖରେ ୱାନ୍ ମନ୍ଥ ହିଁ ଟାଇମ୍ ରହିଲା। ଯଥାଶୀଘ୍ର ଆପଣମାନେ ଜଏନ୍ ହେଇଯାଆନ୍ତୁ ଆମର ଲାଇଭ୍ କ୍ଲାସ୍ରେ। ଏବଂ ଯଦି କିଛି ଆପଣ ଡାଉଟ୍ ଅଛି ଆମର ଲାଇଭ୍ କ୍ଲାସ୍ ନେଇକି, ତାହେଲେ ଦେଇଥିବା ନମ୍ବରରେ ମଧ୍ୟ ଆପଣ ହ୍ୱାଟ୍ସଆପ୍ରେ ପଚାରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣମାନେ ମଧ୍ୟ ସେଥିରେ ଜଏନ୍ ହୋଇପାରିବେ ଏବଂ ଯଦି କିଛି ଇନଫର୍ମେସନ୍ ଜାଣିବାର ଥାଏ, ତାହେଲେ ଆମକୁ ମଧ୍ୟ ଜଣାଇ ପାରିବେ। ଆପଣମାନେ ଯଦି ପ୍ରତିଦିନ ଏମିତି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି। Thank you.